ତାହାକେ ବିଜୁ ଜନତା ଦଳର ନେତାମାନେ ହିଁ ଫେରାର କରେଇଛନ୍। ଗୋଟିଏ ଆଡ଼େ ଫେରାର କରେଇ ଦେଇଛନ୍ ଆର୍ ଗୋଟିଏ ଆଡ଼େ ସରକାରକେ ବଦନାମ କରବାର ଅପଚେଷ୍ଟା କରୁଛନ୍।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମେ ନିରନ୍ତର ଭାବେ ସକାରାତ୍ମକ ଖବର ଦେଖାବାର୍କେ ଚେଷ୍ଟା କରୁଛୁଁ, କେନ୍ଥି କାହାର ସମ୍ମାନ ମାନ ହାନି ଯେନ୍ତା ନାଇଁ ହେବା ସେନ୍ତା ଖବର ଦେଖାବାର ଚେଷ୍ଟା କରୁଛୁଁ। କିନ୍ତୁ ଯେତେବେଲେ ବେଶୀ ଚର୍ଚ୍ଚା ହେଉଛି ବରଗଡ଼ ଲୋକସଭା କ୍ଷେତ୍ରରେ, ଦୁଇଟା ଚର୍ଚ୍ଚା ମୁଖ୍ୟ କରି ଅଛି ଯେ ବିଜେଡ଼ି ବିଧାୟକ ତଥା ମନ୍ତ୍ରୀଙ୍କୁ କେନ୍ତା କରି ହତ୍ୟା କରାଗଲା, ଧୀରେ ଧୀରେ କରି ଖୁଲାସା ହେଉଛି। ସେ ଯିଏକି ତାଙ୍କର ଝିଅ ଥିଲେ ପୂର୍ବତନ ବିଧାୟକ ଦୀପାଲି ଦାସ, ସେଥିର୍ଲାଗି ସିବିଆଇ ତଦନ୍ତ ହଉ ବୋଲିକି ଦାବି କଲେନ। ଆଉ ଗୋଟେ କଥା ଅଛି, ବରଗଡ଼ର ଗୋଟେ କୁର୍ଲାର ଗୋଟେ ଝିଅ, ତାଙ୍କର ନାଁ କି ଆମେ ପ୍ରକାଶ କରବାର୍ କେ ନାଇଁ ଚାହବାର୍, ସେଟାକେ ନେଇକରି ବରଗଡ଼ରେ ଚର୍ଚ୍ଚା ଅଛି। ତ ଆମେ ବର୍ତ୍ତମାନ ବରଗଡ଼ ବିଧାୟକ ସାଙ୍ଗେ କଥା ହେମା, ଟିକିନିକି ଭାବେ ତାଙ୍କର ପାଖେ ତଥ୍ୟ ଯେନ୍ଟା ସବୁବେଳେ ପୁଲିସ ସାଙ୍ଗେ ଯୋଗାଯୋଗରେ ଅଛନ୍, ପଚରାମା। ଆଜ୍ଞା, ଯୁଡ଼େ ଚର୍ଚ୍ଚା ବର୍ତ୍ତମାନ ବରଗଡ଼ ଲୋକସଭା କ୍ଷେତ୍ରରେ, ସେ ଦୀପାଲି ଦାସ ବର୍ତ୍ତମାନ ଦାବି କରିଛନ୍ତି ଯେ ଏଇଟା ସିବିଆଇ ତଦନ୍ତ ହଉ ବୋଲିକରି, କାଣା କହିବେ?
ସେ ଲିଖିତ ଭାବରେ ଆଜ ତକ ନାଇଁ ଦେବାର ତାଲ। ଆଉ ସେ ପହଲା ତ ଯେତେବେଳେ ହତ୍ୟାକାଣ୍ଡ ହେଲା ସେତେବେଳେ ସାଇଲେଣ୍ଟ ରହିଲେ, ଆଉ ସେତେବେଳେ ଯଦି ଇ କଥା କହିଥିତେ ଆଜି ସ୍ୱର୍ଗତ ନବ ଦାସର ହତ୍ୟାକାରୀ କିଏ ଜଣାପଡ଼ି ସାରିତାନ। ଆଉ ନିଶ୍ଚିତ ଭାବରେ ଏଇଟା ସିବିଆଇ ଇନକ୍ୱାରି ହେବାର କଥା, କିନ୍ତୁ ସେଥିରେ ସିଏ ଠିକ୍ସେ ଯଦି ଲେଖିକିରି ଦେବେ ଆଉ ଦୃଢ଼ ଦାବି ଉପସ୍ଥାପନ କରିବେ, ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ହେବା।
ଆଉ ଗୋଟେ ଘଟଣା ଆଜ୍ଞା, ବରଗଡ଼ର ସେ କୁର୍ଲାର ଗୋଟେ ଜଣେ ଯୁବତୀକୁ ଅତ୍ୟାଚାର ହେଇଛେ ବୋଲିକି କହୁଛନ୍, ଆଉ ସେଟାକେ ନେଇକରି ବିରୋଧୀ ଦଳ ମାନେ ବରଗଡ଼ ବନ୍ଦ ଡାକରା ଦେଇଛନ୍ ମଙ୍ଗଳବାର। ଏଇଟା ଯେନ୍ ବନ୍ଦଟା କାହାର କ୍ଷତି ହେବା କାହାର ଲାଭ ହେବା?
ଦେଖ, ଲାଭ କ୍ଷତି ଗୋଟେ କଥା ହେ, କିନ୍ତୁ ଦୁର୍ଭାଗ୍ୟର କଥା ଆଜି ବିରୋଧୀ ଇ କଥାକେ ନେଇକିରି ଯେନ୍ ହିସାବର ଗୋଟେ ରାଜନୀତି କରୁଛି, ମୁଇଁ ଦୁଃଖିତ ଯେ ଯେନ୍ ପ୍ରକାରର କାଣ୍ଡ ହେଇଛି ଏଥିରେ ଦୋଷୀ ଯିଏ ବି ଅଛି ତାହାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ଆମେ ଦାବି କରିଛୁ, କରୁଛୁ, ଯେଡ଼େ ଲୋକ ବି ହେଇଥାଉ। ଆପଣ ଜାଣିଥିବେ ବିଜୁ ଜନତା ଦଳର ଜଣେ ବିଜେପୁର ଅଞ୍ଚଳର ନେତା, ତାଙ୍କର ପୁତୁରା ମୁଖ୍ୟ ଅଭିଯୁକ୍ତ ହେ, ସେ ଫେରାର ଅଛି, ପୋଲିସ ତାହାକେ ଖୋଜୁଛି। ତାହାକେ ବିଜୁ ଜନତା ଦଳର ନେତାମାନେ ହିଁ ଫେରାର କରେଇଛନ୍। ଗୋଟିଏ ଆଡ଼େ ଫେରାର କରେଇ ଦେଇଛନ୍ ଆର୍ ଗୋଟିଏ ଆଡ଼େ ସରକାରକେ ବଦନାମ କରବାର ଅପଚେଷ୍ଟା କରୁଛନ୍। ତ ଯେତେବେଳେ ଆପଣ ବହୁତ ଜଲ୍ଦି ସେ ତ ହେଇଯିବା, ଆରୋଗ୍ୟ ଲାଭ କରିବେ ପୀଡ଼ିତା, ତାପରେ ଆପଣ ସବୁ ଜିନିଷ ଜାଣିପାରିବେ। ଆଉ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ବହୁତ ଜଲ୍ଦି ଧରା ପଡ଼ବା, ଆଉ ଧରା ପଡ଼ିଲା ପରେ ସବୁ ଜିନିଷ ଆପଣ ଜାଣିପାରିବେ। କିନ୍ତୁ ଗୋଟେ ବହୁତ ଦୁର୍ଭାଗ୍ୟର କଥା, ଯେନ୍ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ ଧର୍ଷଣ ହେଇଛି, ହଁ, ଡକ୍ଟର କହିସାରିଲା ପରେ ଯେ ଧର୍ଷଣ ନାଇଁ ହେଇ, ନିଶ୍ଚିତ ଭାବରେ ଯଦି ଗୋଟେ ନାଇଁ ହେଲା କଥାଟାକେ ଆପଣ ଯଦି ଗପ କହିବେ, ନିଜର ରାଜନୀତିକ ରୁଟି ସେକବାର୍ ଲାଗି ଯଦି କାହାକେ ବି ବଦନାମ କରିବେ, ତାହେଲେ ସେ ଝିଅର ଭବିଷ୍ୟତ ନଷ୍ଟ ହେବା। ଆଉ ଇଏ ଯେନ୍ ଭବିଷ୍ୟତ ନଷ୍ଟ ହେବା ତାର ତାଇ କିଏ ହେବା? ଏ ତୁମର ରାଜନୀତି କରବାର୍ ଲାଗି, ତୁମର ରାଜନୀତିର ଭବିଷ୍ୟତ ତିଆର କରବାର୍ ଲାଗି ଆଉ ଜଣଙ୍କର ଭବିଷ୍ୟତକେ କାହିଁ ବର୍ବାଦ କରୁଛ? ଏଥିରୁ ନିବୃତ୍ତ ରହିବାର କଥା। ସେମାନେ ପୋଲିସର ରିପୋର୍ଟ ପାଇଲେ ନକେ, ଡକ୍ଟର ରିପୋର୍ଟ ପାଇଲେ ନକେ, ଏଡ଼େ ଏଡ଼େ ବଡ଼ ବଡ଼ କଥା କହିଦେଉଛନ୍ କାହାରି ବି ବିରୁଦ୍ଧରେ। ଗୋଟେ ଝିଅର ପ୍ରତି ଏସବୁ କଥା କହିଲା ବେଲେ ଥରେ ଚିନ୍ତା କରବାର କଥା ଯେ ଝିଅର ଭବିଷ୍ୟତ ଅଛି। ହଁ, କାଲି ତ ରିପୋର୍ଟ ଆସବା, ରିପୋର୍ଟ ଯେତେବେଳେ ଆସବା ତାପରେ ସେ ଝିଅ ତ ଆଉ ତାର ସେ ସମ୍ମାନଟା ଫେରି ନାଇଁ ପାଇପାରେ। ପ୍ରକୃତରେ ଜିନିଷ କାଣା ହେଇଛି କାଣା ନାଇଁ, ଜବ ତକ ଆପଣଙ୍କର ମୁଖ୍ୟ ଅଭିଯୁକ୍ତକେ ଆରେଷ୍ଟ ନାଇଁ ହେବା ଏବଂ ସେ ପୀଡ଼ିତା ଆରୋଗ୍ୟ ଲାଭ ନାଇଁ କରବା, ପୁରା ସୁସ୍ଥ ନାଇଁ ହେବା, କହି ନାଇଁ ପାରବା, ପୁରା ଯେନ୍ ଭୟଭୀତ ହେଇକିରି ଅଛି ସେ ଭୟଭୀତରୁ ନାଇଁ ଦୂରାବା, ସେତ୍କି ବେଲେ ତକ ସତ୍ୟତା ଜଣା ନାଇଁ ପଡ଼େ। ସେଟାକେ ନେଇକିରି ଯେନ୍ ହିସାବରେ ରାଜନୀତି କରୁଛନ୍। ଆଉ ଗୋଟେ ବଡ଼ ଦୁର୍ଭାଗ୍ୟ କଥା ହେଲା ଯେ ଏଥିରେ ଧନୁଯାତ୍ରାକେ ସବୁବେଳେ ଯୋଡ଼ୁଛନ୍। ଧନୁଯାତ୍ରା କଲଙ୍କ ହେଇଗଲା ଯିଏ ଆଜିକାଲି ଆଜି ଇ 77ତମ ଧନୁଯାତ୍ରା ପୁରା ବରଗଡ଼ ଜିଲ୍ଲାରେ ଗାଁ ଗାଁରେ ଲୋକ କହୁଛନ୍ ଯେ ଇନ୍ତା ଯାତ୍ରା କେବେ ନାଇଁ ହେଇଥାଇ। ଏଥିରେ ବିଜୁ ଜନତା ଦଳ ବହୁତ ତଳକୁ ଯାଇଛି। ଲୋକ କହୁଥିଲେ ଏମାନେ କାଁ ନାଇଁ କରିପାରୁଥାଇ, ଧାନ 800 ଟଙ୍କା ଦେଲେ ଇମାନେ କାଁ ନାଇଁ କରିପାରୁଥାଇ, ସୁଭଦ୍ରା ଯୋଜନାରେ 10,000 ଟଙ୍କା ବର୍ଷକ ମା ମାନେ ପାଇଲେ ଇମାନେ କାଁ କରି ନାଇଁ କରୁଥାଇ। ଇଟା ଯେତେବେଳେ କ୍ୱେଶ୍ଚନ୍ କରୁଛନ୍, ଇଟା ଗୋଟେ ମୌକା ଭାବିକିରି ଜଣଙ୍କର ଜୀବନକେ ବର୍ବାଦ କରବାର୍ ଲାଗି ଦେଇକିରି ଏମାନେ ଏଇଟା ଗୋଟେ ସରକାରକେ ବଦନାମ କରବାର୍ ଲାଗି ଅପଚେଷ୍ଟା କରୁଛନ୍।
ସଫଳ ଆର୍ ବିଫଳ ଏଥିରେ କାଣା ଅଛି? ଦିନେ ବନ୍ଦ କରିବେ, ତାରପରେ ବନ୍ଦ କରିଦେଲେ କାଣା ହେଇଯିବା କେଁ? ବନ୍ଦ କରିଦେଲେ ପୀଡ଼ିତା ନ୍ୟାୟ ପାଇଯିବା କେଁ? ମତେ ବତେଇ ଦଉନ୍। ଛୋଟ ଛୋଟ ବେପାରୀ ଏଥିରେ ହଇରାଣ ହେବେ। ସେ ଯାହା ବି ହଉ, ଆମେ ଏଟାକେ ଦୃଢ଼ ନିନ୍ଦା କରୁଛୁ। ଆରୁ ପୋଲିସକୁ ଆଗରୁ ବି କହିଛୁ, ମୁଇଁ ତାଙ୍କର ସମ୍ପର୍କରେ ବି ଅଛେ ଯେ ଯେତେ ଜଲ୍ଦି ହେବା ତୁମେ ଅଭିଯୁକ୍ତକେ ଗିରଫ କର ଆର୍ ସତ୍ୟାସତ୍ୟ ଯେନ୍ଟା ସେଟା ଲୋକଲୋଚନକେ ଆଣ। ଏଇଟା ବିଜୁ ଜନତା ଦଳର ସରକାର ନୁହେଁ, ସେଇଟା ଭାରତୀୟ ଜନତା ପାର୍ଟିର ସରକାର।
ଧନ୍ୟବାଦ। ଆମେ ଶୁଣୁଥିଲା ବରଗଡ଼ ବିଧାୟକଙ୍କ ଠାରୁ।